ଇରାନରେ ବଢ଼ିଲା ହିଜାବ ବିରୋଧୀ ଆନ୍ଦୋଳନ। ଦିନକୁ ଦିନ ସାରା ଦେଶରେ ବ୍ୟାପୁଛି ବିକ୍ଷୋଭର ନିଆଁ। ମୃତ୍ୟୁ ସଂଖ୍ୟା 41ରେ ପହଞ୍ଚିଥିବା ବେଳେ ଗିରଫଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି 700 ହେଲାଣି। ତେବେ ମୃତ୍ୟୁ ସଂଖ୍ୟା 54 ବୋଲି ଦାବି କରିଛନ୍ତି ମାନବାଧିକାର ସଂଗଠନ। ଗିରଫ ଆନ୍ଦୋଳନକାରୀଙ୍କ ମଧ୍ୟରେ 60 ଜଣ ମହିଳା ଥିବାବେଳେ ଅନେକ ସାମାଜିକ କର୍ମୀ ଆଉ ସାମ୍ବାଦିକ ଅଛନ୍ତି। ପ୍ରାୟ 80ଟି ସହରକୁ ବ୍ୟାପିଛି ଆନ୍ଦୋଳନ। ଡ୍ରେସ୍ କୋଡ୍ ଉଲ୍ଲଂଘନ ଅଭିଯୋଗରେ ଗିରଫ 22 ବର୍ଷ ବୟସ୍କା କୁର୍ଦ୍ଦିଶ ମହିଳା ମହସା ଆମିନୀଙ୍କ ମୃତ୍ୟୁ ପରଠାରୁ ସାରା ଦେଶରେ ବ୍ୟାପିବାରେ ଲାଗିଛି ଏହି ହିଂସା। ହିଜାବ ନ ପିନ୍ଧି ବାହାରେ ବୁଲିବା କାରଣରୁ ଆମିନୀଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫର 3 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 16ରେ ପୋଲିସ ହାଜତରେ ତାଙ୍କର ମୃତ୍ୟୁ ଘଟିଥିଲା। ଆନ୍ଦୋଳନକୁ ଦବାଇବା ଲାଗି ହ୍ୱାଟ୍ସଆପ୍, ସ୍କାଇପ୍, ଲିଙ୍କଡଇନ୍, ଇନଷ୍ଟାଗ୍ରାମ ତଥା ଅନ୍ୟାନ୍ୟ ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ଆନ୍ଦୋଳନକାରୀମାନେ ଅନେକ ଘର ଓ ସରକାରୀ ସମ୍ପତ୍ତିରେ ନିଆଁ ଲଗାଇ ଦେଇଥିବାର ସୂଚନା ମିଳିଛି। ଆନ୍ଦୋଳନକାରୀମାନେ ସାରିଆ ଆଇନ ଓ ସୁପ୍ରିମ ଲିଡର ଆୟାତୋଲା ଅଲି ଖମେନିଙ୍କ ବିରୋଧରେ ସ୍ଲୋଗାନ ଦେବା ଦେଖାଯାଉଛି। ତେବେ ସର୍ବସାଧାରଣରେ ମହିଳାମାନେ ହିଜାବକୁ ପୋଡ଼ିବା ଘଟଣା ରାଷ୍ଟ୍ରୀୟ ଆଇନ ପ୍ରତି ବୃହତ୍ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 1979 ଇରାନ ବିପ୍ଳବ ପରଠାରୁ ସାରିଆ ଆଇନ ଅନୁସାରେ ଦେଶରେ 7 ବର୍ଷରୁ ଅଧିକ ବୟସର ମହିଳାଙ୍କ ଲାଗି ହିଜାବ ଓ ଢିଲା ପୋଷାକକୁ ବାଧ୍ୟତାମୂଳକ କରାଯାଇଛି। ମହିଳାଙ୍କ କେଶ ଓ ବେକ ଯେପରି ହିଜାବରେ ଢାଙ୍କି ରହିବ, ସେଥିଲାଗି କଡ଼ା ନିର୍ଦ୍ଦେଶ ରହିଛି। ଏହାକୁ ଅବମାନନା କଲେ ଜେଲଦଣ୍ଡ କିମ୍ବା ପୋଲିସ ଦ୍ୱାରା ନିର୍ଯାତନା ମିଳିବାର ବ୍ୟବସ୍ଥା ରହିଛି।